ବ୍ରେକ୍ ପରେ ସ୍ୱାଗତ। ନୂଆ ବର୍ଷରେ ରାଜ୍ୟ ସରକାରଙ୍କ ବଡ଼ ଭେଟି। ପୁରୀ ପୌରପାଳିକା ହେଲା ମହାନଗର ନିଗମ। ପୁରୀକୁ ମହାନଗର ନିଗମ କରିବାକୁ ବହୁ ଦିନରୁ ଦାବି ହୋଇ ଆସୁଥିଲା। ପ୍ରତିଦିନ ପୁରୀକୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ଗତ ଜୁଲାଇ 3 ତାରିଖରେ ପୁରୀକୁ ମହାନଗର ନିଗମ ମାନ୍ୟତା ଦେବାକୁ ଘୋଷଣା କରିଥିଲେ ସରକାର। ରାଜ୍ୟ ସରକାରଙ୍କ ଘୋଷଣା ପରେ ପୁରୀବାସୀଙ୍କ ମନରେ ଏବେ ଖୁସିର ଲହରୀ ଖେଳିଯାଇଛି। ପୁରୀକୁ ମହାନଗର ନିଗମ କରିବାକୁ ବହୁ ଦିନରୁ ଦାବି ହୋଇ ଆସୁଥିଲା, ଆଉ ଏବେ ସେ ଦାବି ପୂରଣ ହେଇଛି। ପୁରୀକୁ ମହାନଗର ନିଗମ ମାନ୍ୟତା କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏନେଇକି ପୁରୀବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିକ୍ରମ କେଶରୀ ପରିଜା, ମୋ ସହଯୋଗୀ। ବିକ୍ରମ, କ'ଣ ସୁବିଧା ମିଳିବ ପୁରୀକୁ ମହାନଗର ନିଗମର ମାନ୍ୟତା ମିଳିବା ପରେ?
ଦେଖନ୍ତୁ, ସାଧାରଣତଃ ଯେତେବେଳେ ମହାନଗର ନିଗମରେ ଗୋଟିଏ ଅଞ୍ଚଳ ଅନ୍ତର୍ଭୁକ୍ତ ହୁଏ ବା ତଳ ସ୍ତରରୁ ସେ ଏନ୍ଏସି, ମ୍ୟୁନିସିପାଲିଟି ଏବଂ ହେଇକରି ମହାନଗର ନିଗମ ହୁଏ, ସେତେବେଳେ ଗ୍ରାମାଞ୍ଚଳ ତୁଳନାରେ ଅନେକ କିଛି ସୁବିଧା ମିଳେ ଏବଂ ବିଶେଷ କରିକି ସହରାଞ୍ଚଳ ବିକାଶ ଯୋଜନାରେ ଏଇ ଅଞ୍ଚଳକୁ ଅଧିକରୁ ଅଧିକ ସୁବିଧା ସୁଯୋଗ ମିଳିଥାଏ। କ'ଣ କ'ଣ ମୁଁ ଟିକେ ବୁଝିବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଉଛି ଯେ ସହରୀ ବିକାଶ ଯୋଜନାରେ ଅଧିକ ଅନୁଦାନ ମିଳିବ। ତେଣୁ ଏଇ ଯେଉଁ ଅଧିକ ଅନୁଦାନ ଏଇଥିପାଇଁ ମିଳିବ, କାରଣ ଉଭୟ ଯେହେତୁ ଆପଣ ଜାଣିଥିବେ ଯେ ପୁରୀ ହେଉଛି ଗୋଟିଏ ତୀର୍ଥକ୍ଷେତ୍ର ଏବଂ ଭାରତବର୍ଷର ଚାରିଧାମ ଭିତରୁ ଅନ୍ୟତମ ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ମାନେ ବହୁତ ସେ ଗୁରୁତ୍ୱପୂର୍ଣ୍ଣ ରହିଛି, ୟା ଉପରେ ଅଧିକ ଫୋକସ୍ ରହିଥାଏ। ତେଣୁ ଏଠି ପ୍ରଥମ କଥା ହେଲା ଯେ ଅଧିକରୁ ଅଧିକ ଅନୁଦାନ ମିଳିବ ଏବଂ ଯେଉଁ ଅନୁଦାନ ସହାୟତାରେ ପୁରୀର ଅନେକ ବିକାଶମୂଳକ କାମ ହୋଇପାରିବ, ତାହା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଉ କିମ୍ବା ଅଲଗା ଆମ୍ୟୁନିଟିଜ୍ ହେଉ କିମ୍ବା ଅଲଗା ସୁରକ୍ଷାଗତ କାରଣରୁ ହେଉ, ବିଭିନ୍ନ କାରଣରୁ ପୁରୀର କାୟାକଳ୍ପ କରିବାରେ ଅଧିକ ଅନୁଦାନ ସହଯୋଗ କରିବ। ସେହିଭଳି ଭାବରେ ମହାନଗର ନିଗମ ଆଇନ ଅନୁଯାୟୀ କର ମଧ୍ୟ ଆଦାୟ ହେବ। ଖାଲି ଏତିକି ନୁହେଁ ଯେ ଲୋକଙ୍କୁ ସୁବିଧା ମିଳିବ, ଲୋକଙ୍କୁ ଅଧିକ କର ମଧ୍ୟ ଦେବାକୁ ପଡ଼ିବ। ତେଣୁ ଏଇଥିପାଇଁ, କାରଣ ମ୍ୟୁନିସିପାଲିଟିରେ ଯେତିକି କର ଥିଲା, ମ୍ୟୁନିସିପାଲ କର୍ପୋରେସନ ହେଲେ ହୁଏତ ଅଧିକ ଟିକସ ତାଙ୍କୁ ଦେବାକୁ ପଡ଼ିପାରେ ଏବଂ ସ୍ୱାୟତ୍ତ ଶାସନ ଯୋଜନା ଅନୁସାରେ ଅଧିକ ଫ୍ୟାସିଲିଟିଜ୍ ମିଳିପାରେ। ତେଣୁ ଇଏ ହେଉଛି ଆଉ ଗୋଟେ ସୁବିଧା ମିଳିପାରେ ବା ବଦଳିବ ଯଦି ମହାନଗର ନିଗମ ହେବ। ସେଭଳି ଭାବରେ ମୌଳିକ ସୁବିଧା ସୁଯୋଗ ଲୋକମାନଙ୍କୁ ଯୋଗାଇବା ପାଇଁ ବଡ଼ ବଡ଼ ଯୋଜନା କରାଯିବ, ଯେମିତିକି ସ୍ୱଚ୍ଛତା କଥା କୁହନ୍ତୁ କିମ୍ବା ରାସ୍ତାଘାଟ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ଡ୍ରେନେଜ୍ ସିଷ୍ଟମ କଥା କୁହନ୍ତୁ, ଜଳ ଯୋଗାଣ କଥା କୁହନ୍ତୁ, ଏମିତି ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଏବଂ ଯେଉଁ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଆସୁଛି, ଯେମିତିକି ୱାଟର ATM ହେଲା କିମ୍ବା ଅଲଗା ଯେଉଁ ବିଭିନ୍ନ ସୁବିଧା, କିଓସ୍କ, ଇଣ୍ଟରନେଟ୍ କିଓସ୍କ ହେଲା, ଏସବୁ କଥା ମଧ୍ୟ ହୁଏତ ସୁବିଧା ସୁଯୋଗ ହିସାବରେ ମିଳିପାରେ। ଆପଣ ଭୁବନେଶ୍ୱରରେ ଦେଖିବେ ଯେଉଁଭଳି ଭାବରେ ସୁବିଧା ମିଳୁଛି, ତାହା ମଧ୍ୟ ଆଗାମୀ ଦିନରେ ପୁରୀରେ ଯେ ମିଳିବନି ସେ କଥା କହିହେବନି। ସେଭଳି ଭାବରେ ମହାନଗର ନିଗମ ନିଜେ କିଛି ନିୟମ ପ୍ରଣୟନ କରିପାରିବ, କାରଣ କର୍ପୋରେସନ ଅନୁଯାୟୀ ନିଜେ କେତେକ ନିୟମ ପ୍ରଣୟନ କରିପାରିବ ଏବଂ ସେ ନିୟମ ଯେହେତୁ ସ୍ୱାୟତ୍ତ ଶାସନ ହିସାବରେ ତାର କର୍ପୋରେସନର ବଡି ରହିବ, ସେଠି ପାରିତ ହେବାକୁ ପଡ଼ିବ। ଅବଶ୍ୟ ମ୍ୟୁନିସିପାଲିଟିରେ ସେ ସୁବିଧା ଥିଲା, କିନ୍ତୁ କର୍ପୋରେସନ ହେଇଗଲା ପରେ କର୍ପୋରେସନ ଆଇନ ଅନୁଯାୟୀ ଯେହେତୁ ଶାସିତ ହେବ, ତେଣୁ କର୍ପୋରେସନ ଆଇନର ପରିସୀମାଟା ଟିକେ ଅଧିକ, ଆଉ ଟିକେ ଅଧିକ ତାଙ୍କୁ ସ୍ୱାୟତ୍ତତା ମିଳିବ। ତେଣୁ ଯେଉଁଥିପାଇଁ ସେସବୁ ନିୟମ କରିକି କର ଆଦାୟ ବା ସୁବିଧା ସୁଯୋଗ ଯୋଗାଇବା ସମ୍ଭବ ହୋଇପାରିବ। ସେଭଳି ଭାବରେ ମହାନଗର ନିଗମରେ କମିଶନର ନିଯୁକ୍ତି ହେବେ। ପୂର୍ବରୁ ମଧ୍ୟ ଯିଏ ଆଡମିନିଷ୍ଟ୍ରେଟର ଥିଲେ ସେ ସାଧାରଣତଃ IAS ହେଉନଥିଲେ, କିନ୍ତୁ ବର୍ତ୍ତମାନ କମିଶନର ସାଧାରଣତଃ IAS, ମାନେ ଯେଉଁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସର ଯେଉଁ ଅଧିକାରୀ ରହିଲେ ସିଏ ହିଁ କମିଶନର ହୋଇପାରିବେ। ଏବଂ କମିଶନର ଯେହେତୁ IAS ଅଧିକାରୀ ରହିବେ, ତ ପ୍ରଶାସନିକ କଳକୁ ଅଧିକ ତ୍ୱରାନ୍ୱିତ କରିବା, ଲୋକମାନଙ୍କ ପାଇଁ ଯେଉଁ ସହରାଞ୍ଚଳର ସୁବିଧା ସୁଯୋଗ ଯୋଗାଇବା, ପ୍ରଶାସନକୁ ଆଉ ଟିକେ ତଳକୁ ନେବା ଏବଂ ଗତିଶୀଳ କରାଇବା, ଇଏ ଅଧିକରୁ ଅଧିକ ସମ୍ଭବ ହୋଇପାରିବ। ସେଭଳି ଭାବରେ ହୁଏତ ଆଗାମୀ ସମୟରେ ପୋଲିସିଂ ବା ଯାହାକୁ ଆମେ କହୁଛେ ଯେଉଁ ଯେମିତି କମିଶନରେଟ୍ ପୋଲିସ ବ୍ୟବସ୍ଥା ରହିଛି କଟକ ଭୁବନେଶ୍ୱରରେ, ତାହା ହୁଏତ ପୁରୀକୁ ଏକ୍ସଟେଣ୍ଡ କରାଯାଇପାରେ ଏବଂ ସେଥିଲାଗି ରାଜ୍ୟ ସରକାରଙ୍କର ନୂତନ ବିଲ୍ ବା ନୂତନ ନିୟମର ଆବଶ୍ୟକତା ରହିଛି। ତେଣୁ ଏହିସବୁ ସୁବିଧା ମୂଳତଃ ମିଳିବ, ଯାହାକି ପୁରୀକୁ ଆଗାମୀ ଦିନରେ ହୁଏତ କଟକ, ପୁରୀ ଆଉ ଭୁବନେଶ୍ୱରକୁ ମିଶେଇକରି ଗୋଟେ ତିନିଟା ସହରକୁ ନେଇକରି ବଡ଼ ଅଞ୍ଚଳର ବା ମେଗା କର୍ପୋରେସନର ବି ପରିକଳ୍ପନା କରାଯାଇପାରେ।
ପୁରୀ ମହାନଗର ନିଗମ ହେଲେ କ'ଣ ସୁବିଧା ମିଳିବ ଏବଂ କୋଉ ଭଳିଆ ଲାଭ ହେଇପାରିବେ ଏବଂ କାହିଁକି ପୁରୀବାସୀଙ୍କ ମନରେ ବର୍ତ୍ତମାନ ଖୁସିର ଲହରୀ ଖେଳିଛି, ସେ ନେଇକି ଅଧିକ ସୂଚନା ଦେଉଥିଲେ ବିକ୍ରମ କେଶରୀ ପରିଜା। ବିକ୍ରମ ଯେମିତି ବୁଝାଉଥିଲେ ଯେ କ'ଣ କ'ଣ ସୁବିଧା ବର୍ତ୍ତମାନ ପୁରୀବାସୀ ପାଇବେ, ଭୁବନେଶ୍ୱରରେ ଯେଉଁ ସୁବିଧା ଅଛି ତାହା ପୁରୀବାସୀ ବି ପାଇପାରନ୍ତି। ତେବେ ଏଇ ଯେଉଁ ଘୋଷଣା ହେଲା, ଏଇ ଘୋଷଣା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିସାରିଛି, ତେବେ କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ଆଉ କିଛି ସମୟ ଲାଗିଯିବ ନା କ'ଣ ସମୟ ସୀମା ରହିଛି?
ଯେତେବେଳେ ଗୋଟେ ନୂଆ ଆଇନ ଲାଗୁ ହୁଏ ବା ନୂଆ ରୂପାନ୍ତରଣ ହୁଏ, ତାକୁ କାର୍ଯ୍ୟକାରୀ କରିବା ପାଇଁ କିଛି ସମୟ ଲାଗେ ଏବଂ ସେଥିପାଇଁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା, ଆନୁଷଙ୍ଗିକ ଯେଉଁ ଭିତ୍ତିଭୂମି ଏବଂ ଅଫିସ ହେଲା କି କର୍ମଚାରୀ ହେଲେ ଇତ୍ୟାଦି ଇତ୍ୟାଦି, ଯାହା ଯାହା ସୁବିଧା ସୁଯୋଗ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଲଜିଷ୍ଟିକ୍ସ ସପୋର୍ଟ ଦରକାର, ସେସବୁ ଯୋଗାଡ଼ କରିବା ପାଇଁ କିଛି ସମୟ ଲାଗେ। ଏବଂ ଏ ଅନୁଯାୟୀ ସରକାରୀ କଳକୁ ବି ସେଇ ଅନୁଯାୟୀ ତାର ଯେଉଁ ପ୍ରଶିକ୍ଷିତ କରିବା ବା କେଉଁଭଳି ଭାବରେ ସେଗୁଡ଼ାକ ଲାଗୁ ହେବ, ସେଥିପାଇଁ ସରକାରଙ୍କୁ ମଧ୍ୟ ଗୋଟେ ଟାଇମ୍ ଫ୍ରେମ୍ ଥାଏ ଏବଂ ଆଗାମୀ ସମୟରେ ସେଇ ଟାଇମ୍ ଫ୍ରେମ୍ ଭିତରେ ହୁଏତ ପୁରୀ ମ୍ୟୁନିସିପାଲିଟିରେ ସେସବୁ ଲାଗୁ ହେବ, ଯାହା ଆଗକୁ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ବିକ୍ରମ, ବହୁତ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଯେତେବେଳେ ପୁରୀ ମ୍ୟୁନିସିପାଲିଟି ହେବ କ'ଣ କ'ଣ ସୁବିଧା ମିଳିବ। ଆସିବା ପରବର୍ତ୍ତୀ ଖବରକୁ।